ପ୍ରଥମ ପଠନ। କରିନ୍ଥୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପ୍ରଥମ ପତ୍ରରୁ ପାଠ, 8 ଅଧ୍ୟାୟ 1ରୁ 7, 11ରୁ 13 ପଦ ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରତିମାଗୁଡ଼ିକ ନିକଟରେ ଅର୍ପିତ ଖାଦ୍ୟ ସାମଗ୍ରୀ ସମ୍ବନ୍ଧରେ ଆମେ ଜାଣୁ, ଆମ ସମସ୍ତଙ୍କର ଜ୍ଞାନ ଅଛି। ଜ୍ଞାନ ଅହଙ୍କାର ଜନ୍ମାଏ, କିନ୍ତୁ ପ୍ରେମ ସମୃଦ୍ଧି ଘଟାଏ। ଯଦି କେହି କହେ ସେ କିଛି ଜାଣେ, ସେ ବାସ୍ତବରେ ଯାହା ଜାଣିବା ଆବଶ୍ୟକ ତାହା ଜାଣିନଥାଏ। କିନ୍ତୁ ଯେ କେହି ପରମେଶ୍ୱରଙ୍କୁ ପ୍ରେମ କରେ, ସେ ପରମେଶ୍ୱରଙ୍କ ପରିଚିତ ଲୋକ ହୁଏ। ଅତଏବ ପ୍ରତିମାଗୁଡ଼ିକୁ ଉତ୍ସର୍ଗିତ ଖାଦ୍ୟ ପଦାର୍ଥ ଭୋଜନ ସମ୍ପର୍କରେ ଆମେ ଜାଣୁ ଯେ ଏହି ଜଗତର କୌଣସି ପ୍ରତିମାଗୁଡ଼ିକର ବାସ୍ତବ ଜୀବନ ନାହିଁ ଏବଂ ଏକମାତ୍ର ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ପରମେଶ୍ୱର ନାହାନ୍ତି। ଯଦିଓ ଆକାଶମଣ୍ଡଳରେ ହେଉ କି ଭୂପୃଷ୍ଠରେ ହେଉ ତଥାକଥିତ ଦେବତାମାନେ ରହିଥାଇପାରନ୍ତି, ପ୍ରକୃତରେ ଅସଂଖ୍ୟ ଦେବତା ଓ ପ୍ରଭୁ ଅଛନ୍ତି, ତଥାପି ଆମ ପାଇଁ ଏକମାତ୍ର ପରମେଶ୍ୱର ଅଛନ୍ତି। ସେ ହିଁ ସେହି ପରମପିତା, ଯାହାଙ୍କଠାରୁ ସମସ୍ତ ବସ୍ତୁ ସୃଷ୍ଟ ଏବଂ ଯାହାଙ୍କ ନିମନ୍ତେ ଆମେ ଜୀବିତ। ସେହିପରି ଆମ ପାଇଁ ଜଣେ ମାତ୍ର ପ୍ରଭୁ ଅଛନ୍ତି, ଯୀଶୁଖ୍ରୀଷ୍ଟ, ଯାହାଙ୍କ ଦ୍ୱାରା ସମସ୍ତ ବସ୍ତୁ ସୃଷ୍ଟ ଓ ଯାହାଙ୍କ ଦ୍ୱାରା ଆମେ ଜୀବିତ ଅଛୁ। ତଥାପି ଏହି ଜ୍ଞାନ ସମସ୍ତେ ପାଇନାହାନ୍ତି, କାରଣ କେତେକ ଲୋକ ଏ ଯାଏଁ ପ୍ରତିମା ପୂଜାରେ ଏତେ ଅଭ୍ୟସ୍ତ ଯେ ସେମାନେ ଖାଦ୍ୟ ପଦାର୍ଥକୁ ସତେ ଅବା ଦେବତାଙ୍କୁ ଉତ୍ସର୍ଗିତ ଖାଦ୍ୟ ରୂପେ ସେବନ କରନ୍ତି ଏବଂ ସେମାନଙ୍କ ବିବେକ ଦୁର୍ବଳ ହୋଇଥିବା ଯୋଗୁଁ ତାହା କଳୁଷିତ ହୋଇଯାଏ। ତେଣୁ ଯେଉଁ ଦୁର୍ବଳମନା ଭାଇ ପାଇଁ ଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ, ତୁମର ଏହି ଜ୍ଞାନ ଯୋଗୁଁ ହିଁ ସେ ଏବେ ନଷ୍ଟ ହେଉଛନ୍ତି। ସୁତରାଂ ତୁମେ ଏହି ପ୍ରକାରେ ତୁମ ଭାଇ ଓ ଭଉଣୀମାନଙ୍କ ବିରୁଦ୍ଧରେ ପାପ କରୁଛ ଓ ସେମାନଙ୍କ ଦୁର୍ବଳ ବିବେକକୁ ଆଘାତ ଦେଉଛ। ତୁମେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଛ। ତେଣୁ ଆହାର ଯଦି ସେମାନଙ୍କ ପତନର କାରଣ ହୁଏ, ମୁଁ ଆଉ କେବେ ମାଂସ ଭୋଜନ କରିବି ନାହିଁ, ଯେପରି ସେମାନଙ୍କ ମଧ୍ୟରୁ ଜଣକର ସୁଦ୍ଧା ପତନର କାରଣ ନ ହୁଏ। ପ୍ରଭୁଙ୍କର ବଚନ।